ଆଉ ନାହାନ୍ତି କଳାକାର ତଥା ବୈଷ୍ଣବ ପୂଜକ ଭାବେ ଖ୍ୟାତି ପାଇଥିବା ଡ଼ମ୍ବୁରୁଧର ଦାଶ। 81 ବୟସରେ ସେ ଦେହତ୍ୟାଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖରାସାହାପୁର ପଞ୍ଚାୟତର ଅଠିଲାବାଜ ଗ୍ରାମର ବେଶ୍ ଖ୍ୟାତିନାମା କଳାକାର ଅଟନ୍ତି। କଳାକାର ସାଙ୍ଗକୁ ମଧ୍ୟ ବୈଷ୍ଣବ ପୂଜକ ଭାବେ ତାଙ୍କର ବେଶ୍ ଖ୍ୟାତି ରହିଥିଲା। ତାଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେବାଠାରୁ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ରହି ଅଭିନୟ କରିଆସୁଥିଲେ। ଅନ୍ନପୂର୍ଣ୍ଣା ଥିଏଟରର ମଧ୍ୟ ଅଭିନୟ କରୁଥିଲେ। ବିଭିନ୍ନ ଯାତ୍ରା ଅନୁଷ୍ଠାନରୁ ଏବଂ ଗ୍ରାମ ଯାତ୍ରା ଅନୁଷ୍ଠାନରୁ ସମ୍ପାଦିତ ହେବା ସହିତ ଅନେକ ଗୁଡ଼ିଏ ମାନପତ୍ର ପାଇଥିଲେ।
ମୁଁ ସୁଧାକର ନାୟକ, ଘର ଖରସାପୁର, ପଲ୍ଲୀ ଶ୍ରୀ କେଶବ କବି କଳାକାର ସଂଘର ସଭାପତି ଅଛି। ଏଇ ଯେଉଁ ଡ଼ମ୍ବୁରୁଧର ଦାଶ ମଲେ, ସିଏ ମଧ୍ୟ ସଂଘର ଜଣେ ଉପଦେଷ୍ଟା ମଣ୍ଡଳୀର କର୍ମୀ ଥିଲେ। ତାପରେ ସିଏ ମୋ ସାଙ୍ଗରେ ହୁଏତ 20 ବର୍ଷ ଭିତରେ, ତାଙ୍କର ଯେତେବେଳେ 20 ବର୍ଷ, ସେତେବେଳେ ମୋ ସାଙ୍ଗରେ ହିରୋଇନ୍ ଭୂମିକାରେ ଅଭିନୟ କରିଥିଲେ। ସାତଶଙ୍ଖ, ଜଟାଧାରୀ, ଡେଲାଙ୍ଗ, ଦକ୍ଷିଣେଶ୍ୱର ଅପେରା, ରଘୁନାଥ ପଣ୍ଡା, ଏଇସବୁ ଅନୁଷ୍ଠାନରେ ସେ ସେତେବେଳେ ଅଭିନୟ କରୁଥିଲେ।
ପୂଜକ ଭାବେ ମଧ୍ୟ ଅନେକ ସ୍ଥାନରୁ ପୁରସ୍କୃତ ହୋଇଥିଲେ। ରାଜ୍ୟ ସରକାରଙ୍କଠାରୁ କଳାକାର ଭତ୍ତା ମଧ୍ୟ ପାଉଥିଲେ। ଆଜକୁ ଏକ ମାସ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଘରୋଇ ଚିକିତ୍ସା ହୋଇଥିଲେ। ହେଲେ ଆଜି ସକାଳ ସମୟରେ ହଠାତ୍ ଦେହ ଖରାପ ହେବା ସହିତ ମୃତ୍ୟୁବରଣ କରିଥିଲେ।
ମୋ ନାଁ ହେଉଛି ସଙ୍ଗୀତା ମହାନ୍ତି। ମୋ ଶ୍ୱଶୁରଙ୍କ ନାଁ ହେଲା ଡ଼ମ୍ବୁରୁଧର ଦାଶ। ସେ ତାଙ୍କ ଭଳିଆ ମଣିଷ ଜଗତରେ ମିଳିବା ବହୁତ, ମାନେ ବହୁତ ବିରଳ। ଆଉ ମୋର ପରମ ସୌଭାଗ୍ୟ କି ମୁଁ ସେଇଭଳିଆ ଶ୍ୱଶୁର ରୂପରେ ବାପ ପାଇଛି। ମୁଁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ତାଙ୍କର ମୃତ୍ୟୁ ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରି ମର ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏଥିସହିତ ତାଙ୍କ ମରଶରୀରକୁ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଗ୍ରାମର ଚତୁର୍ଥ ପାର୍ଶ୍ୱରେ ପରିକ୍ରମା କରି ପଞ୍ଚଭୂତରେ ଲୀନ ହୋଇଯାଇଥିଲା। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।